ଆଜିର ପ୍ରସଙ୍ଗ ବିଷୟ ଜଙ୍ଗଲ ଏବଂ ଅର୍ଥନୀତି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ସୁକନ୍ୟା ଜେନା। ଜଙ୍ଗଲର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି ଏବଂ ନିରନ୍ତର ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ଆଜି ଆନ୍ତର୍ଜାତିକ ବନ ଦିବସ ପାଳନ କରାଯାଉଛି। ଜୈବ ବିବିଧତାକୁ ବଜାୟ ରଖିବା, ଜଳବାୟୁ ପରିବର୍ତ୍ତନର ଆହ୍ୱାନକୁ ମୁକାବିଲା କରିବା ଏବଂ ଜୀବନ ଜୀବିକା ପାଇଁ ଜଙ୍ଗଲର ଭୂମିକା ଉପରେ ଆଲୋକପାତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ଆନ୍ତର୍ଜାତିକ ବନ ଦିବସ ଭାବେ ପାଳନ କରାଯାଇଥାଏ। ଖାଦ୍ୟ ଓ କୃଷି ସଂଗଠନ ଦ୍ୱାରା 1971 ମସିହାରେ ପ୍ରଥମେ ଏହି ଦିବସ ପାଳିତ ହୋଇଥିଲା। ତେବେ ସଂଗଠନର ସୁପାରିଶ ଆଧାରରେ ଜାତିସଂଘ ସାଧାରଣ ପରିଷଦ 2012 ମସିହାରେ ମାର୍ଚ୍ଚ 21 ତାରିଖକୁ ଆନ୍ତର୍ଜାତିକ ବନ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲା। ଜଙ୍ଗଲ ସଂରକ୍ଷଣ, ସୃଷ୍ଟି ଏବଂ ସ୍ଥାୟୀ ବନୀକରଣ ଅଭ୍ୟାସକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ବିଶ୍ୱବ୍ୟାପୀ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଜଙ୍ଗଲ ଏବଂ ଅର୍ଥନୀତି। ଜଙ୍ଗଲ ହେଉଛି ବିଶ୍ୱର ଜୀବନରେଖା। ମାନବ ସମାଜକୁ ଏହା ଅମ୍ଳଜାନ, ଖାଦ୍ୟ, ଔଷଧ ଏବଂ ଜୀବିକା ପ୍ରଦାନ କରିଥାଏ। ତେଣୁ ଅନ୍ୟ ପ୍ରକାରେ କହିଲେ ଜୀବନ ଜୀବିକା ପାଇଁ ଖାଦ୍ୟଚକ୍ରକୁ ପୂରଣ କରିବାରେ ଜଙ୍ଗଲର ଯଥେଷ୍ଟ ଅବଦାନ ରହିଛି। ଶସ୍ୟ ଉତ୍ପାଦନ, ମୃତ୍ତିକା ରକ୍ଷଣାବେକ୍ଷଣ ଏବଂ ଜଳ ଉତ୍ସଗୁଡ଼ିକୁ ସଂରକ୍ଷିତ କରି ରଖିବା ଦ୍ୱାରା ମାନବ ସମାଜ ପାଇଁ ଏହା ରୋଜଗାର ତଥା ଅଭିବୃଦ୍ଧିର ମାର୍ଗ ଉନ୍ମୁକ୍ତ କରିଥାଏ। ଏହି ଦୃଷ୍ଟିକୋଣକୁ ଚଳିତ ବର୍ଷର ବିଷୟବସ୍ତୁ ପ୍ରତିପାଦନ କରୁଛି। ଜଳବାୟୁ ପରିବର୍ତ୍ତନର ଆହ୍ୱାନକୁ ପ୍ରତିହତ କରିବା ପାଇଁ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ବିଶ୍ୱରେ ପ୍ରାୟ 31% ଭୂମି ଜଙ୍ଗଲ ଆଚ୍ଛାଦିତ। ଏହା ସୁସ୍ଥ ପରିବେଶ, ଅର୍ଥନୈତିକ ଏବଂ ସାମାଜିକ ସୁଫଳ ପ୍ରଦାନ କରିବାରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥାଏ। ଜୀବଜଗତକୁ ଆବଶ୍ୟକ ପଡ଼ୁଥିବା ଅମ୍ଳଜାନ ତଥା ଅଙ୍ଗାରକାମ୍ଳ ନିୟନ୍ତ୍ରଣ କରିବାରେ ଜଙ୍ଗଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଜଳବାୟୁ ନିୟନ୍ତ୍ରଣ, ଜୈବ ବିବିଧତାର ସଂରକ୍ଷଣ, ଜୀବିକା ଓ ଅର୍ଥନୀତି, ଜଳଚକ୍ର ପରିଚାଳନା ଏବଂ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ବଜାୟ ରଖିବାରେ ଏହା ବେଶ୍ ସହାୟକ ହୋଇଥାଏ। ବିଶ୍ୱର ପାଖାପାଖି 80% ପ୍ରଜାତି ଜଙ୍ଗଲର ବିଭିନ୍ନ ପରିବେଶ ଉପରେ ନିର୍ଭର କରିଥାନ୍ତି। ଭାରତରେ ଜଙ୍ଗଲ ସଂସ୍କୃତି, ଅର୍ଥନୀତି ଏବଂ ଜୈବ ବିବିଧତା ସହିତ ଗଭୀର ଭାବେ ଜଡ଼ିତ ରହିଛି। ଏହାର ସୁରକ୍ଷା କେବଳ ପରିବେଶଗତ ଆବଶ୍ୟକତା ନୁହେଁ, ବରଂ ଆମ ସମସ୍ତଙ୍କର ମୌଳିକ ଦାୟିତ୍ୱ। କୃଷି ବନୀକରଣକୁ ପ୍ରୋତ୍ସାହନ ପ୍ରଦାନ ମାଧ୍ୟମରେ ସରକାର ଉତ୍ପାଦକତା ବୃଦ୍ଧି, ମାଟିର ଉର୍ବରତାକୁ ଉନ୍ନତ କରିବା ଏବଂ କୃଷିଜୀବୀଙ୍କୁ ଅତିରିକ୍ତ ଆୟ ପ୍ରଦାନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାରା ରୋପଣ ତଥା ଜଙ୍ଗଲ ସୃଷ୍ଟିକୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। 2014 ମସିହାରେ ଦେଶରେ ଜାତୀୟ କୃଷି ବନୀକରଣ ନୀତି ପ୍ରଚଳନ କରାଯାଇଛି। ଏହି କ୍ଷେତ୍ରକୁ ଅଧିକ ଲାଭଦାୟକ କରିବା ପାଇଁ ସରକାର ବଜାର ଏବଂ ଆର୍ଥିକ ସହାୟତା ମାଧ୍ୟମରେ ସମର୍ଥନ ପ୍ରଦାନ କରୁଛନ୍ତି। କୃଷି ବନୀକରଣ ଉତ୍ପାଦର ବଜାର ଏବଂ ପ୍ରକ୍ରିୟାକରଣରେ ଘରୋଇ କ୍ଷେତ୍ରର ଅଂଶଗ୍ରହଣକୁ ମଧ୍ୟ ସରକାର ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ବିଭିନ୍ନ ନର୍ସରୀ ତଥା ଗବେଷଣା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଜାତୀୟ କାର୍ଯ୍ୟ ଯୋଜନା ପ୍ରସ୍ତୁତି ଲକ୍ଷ୍ୟରେ ସରକାର ସବୁଜ ଭାରତ ମିଶନ କାର୍ଯ୍ୟକାରୀ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଜନିତ ଆହ୍ୱାନର ମୁକାବିଲା, ଜଙ୍ଗଲ ପରିବେଶ ବୃଦ୍ଧି, ସୁରକ୍ଷା ଏବଂ ପୁନରୁଦ୍ଧାର ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲ ଭିତ୍ତିକ କାର୍ଯ୍ୟକଳାପକୁ ଅଧିକ ବ୍ୟାପକ କରି 3 ନିୟୁତ ପରିବାରର ଜୀବିକାକୁ ଉନ୍ନତ କରିବା ଏହି ମିଶନର ଅନ୍ୟତମ ଲକ୍ଷ୍ୟ। ମିଶନ ଅଧୀନରେ 5ଟି ଉପମିଶନ ଆଧାରରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଗୁଡ଼ିକ ହେଉଛି ଜଙ୍ଗଲ କ୍ଷେତ୍ର ବୃଦ୍ଧି, ଇକୋସିଷ୍ଟମର ପୁନରୁଦ୍ଧାର, ସହରାଞ୍ଚଳ ସବୁଜିମାକରଣ, କୃଷି ଏବଂ ସାମାଜିକ ବନୀକରଣ ଓ ଆର୍ଦ୍ରଭୂମି ପୁନରୁଦ୍ଧାର। ଗତ 2024 ଜୁଲାଇ ସୁଦ୍ଧା ଦେଶର 1,55,130 ହେକ୍ଟରରୁ ଅଧିକ ଜମିରେ ଚାରା ରୋପଣ ତଥା ପରିବେଶ ପୁନଃସ୍ଥାପନ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର 17ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ 909 କୋଟି 92 ଲକ୍ଷ ଟଙ୍କା ବଣ୍ଟନ କରିଛନ୍ତି। ବନାଗ୍ନିକୁ ପ୍ରତିହତ କରିବା ନେଇ କେନ୍ଦ୍ର ସରକାର ଏକ ପ୍ରାୟୋଜିତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଆଦିବାସୀ ସମ୍ପ୍ରଦାୟ ତଥା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ଦେଶରେ ପ୍ରଧାନମନ୍ତ୍ରୀ ବନଧନ ଯୋଜନା ଏବଂ ବନଧନ ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଂଶଗ୍ରହଣ ମାଧ୍ୟମରେ ବନ ସଂରକ୍ଷଣ ପ୍ରୟାସକୁ ସମନ୍ୱିତ କରି ଭାରତ ଏକ ସବୁଜ, ସୁସ୍ଥ ଏବଂ ସମୃଦ୍ଧ ଭବିଷ୍ୟତ ଗଠନରେ ଅଗ୍ରସର ହେଉଛି।